ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ଚାରୋଟି ଗ୍ରହ ଆମ ଜୀବନକୁ ବହୁତ ମାତ୍ରାରେ ପ୍ରଭାବିତ କରିଥାନ୍ତି: ଶନି, ରାହୁ, କେତୁ ଏବଂ ବୃହସ୍ପତି ମହାଗ୍ରହ। କାରଣ ଏହି ଚାରୋଟି ଗ୍ରହ ଗୋଟିଏ ରାଶିରୁ ଅନ୍ୟ ଗୋଟିଏ ରାଶିକୁ ଯିବା ପାଇଁ ବହୁତ ସମୟ ନେଇଥାନ୍ତି। ଶନି ମହାଗ୍ରହ 2.5 ବର୍ଷ, ରାହୁ ଏବଂ କେତୁ ମହାଗ୍ରହ 18 ମାସ, ବୃହସ୍ପତି ମହାଗ୍ରହ 12 ମାସ ବା ଗୋଟିଏ ବର୍ଷ ନେଇଥାନ୍ତି ଗୋଟିଏ ରାଶିରୁ ଅନ୍ୟ ରାଶିକୁ ଯିବା ପାଇଁ। ସେଥିପାଇଁ ଏମାନଙ୍କର ଶୁଭ ଏବଂ ଅଶୁଭ ଫଳ ଆମକୁ ବହୁତ ଦିନ ଯାଏଁ ମିଳିବାକୁ ଲାଗିଥାଏ। ଭବିଷ୍ୟତ ବିଷୟରେ ଜାଣିବା ପାଇଁ ଆମକୁ ତିନୋଟି କଥା ଉପରେ ଗୁରୁତ୍ୱ ଦେବା ନିହାତି ଆବଶ୍ୟକ। ପ୍ରଥମଟି ହେଲା, ମୋ ଜାତକରେ ଏହି ଚାରୋଟି ଗ୍ରହ ଶୁଭ ଭାବରେ ଅଛନ୍ତି କି ଅଶୁଭ ଭାବରେ ଅଛନ୍ତି। ଦ୍ୱିତୀୟରେ, ମୋର କ'ଣ ମହାଦଶା ଚାଲିଛି। ତୃତୀୟରେ, ମୋ ଲଗ୍ନରୁ ଏବଂ ମୋ ରାଶିରୁ ଏହି ଚାରୋଟି ଗ୍ରହ ଆଜିର ସମୟରେ କେଉଁ ସ୍ଥାନରେ ଅବସ୍ଥାନ କରିଛନ୍ତି। ଏହି ଚାରୋଟି କଥା ଉପରେ ଯଦି ଆମେମାନେ ଧ୍ୟାନ ଦେବା ବା ଜାଣିପାରିବା, ତାହେଲେ ସଠିକ ଭବିଷ୍ୟତ ବାଣୀ ଆମେମାନେ ଗୋଟିଏ ବର୍ଷ ପାଇଁ ପାଇପାରିବା। ଆମେମାନେ ଗ୍ରହର ସ୍ଥିତି ଆପଣମାନଙ୍କର ଜାତକରେ କ'ଣ ଅଛି ସେ କଥା ଜାଣିପାରିବୁ ନାହିଁ ଏବଂ କ'ଣ ଦଶା ମହାଦଶା ଆପଣମାନଙ୍କର ଚାଲିଛି ସେ ବିଷୟରେ ମଧ୍ୟ ଆମେମାନେ ଜାଣିପାରିବୁ ନାହିଁ। ଆମେମାନେ କହିବୁ ଆପଣମାନଙ୍କର ଲଗ୍ନ ଏବଂ ରାଶିଠାରୁ ଆଜିର ସମୟରେ ଏହି ଚାରୋଟି ଗ୍ରହମାନେ କେଉଁ ସ୍ଥାନରେ ଅବସ୍ଥାନ କରିଛନ୍ତି, ଯାହା ଫଳରେ ସେମାନେ ଆପଣଙ୍କୁ କ'ଣ ଫଳ ଦେବେ। ଆପଣଙ୍କର ଯଦି ଜାତକରେ ଏମାନଙ୍କର ସ୍ଥିତି ଶୁଭ ଅଛି ଏବଂ ଯଦି ଶୁଭ ଦଶା ମହାଦଶା ଚାଲିଛି, ତାହେଲେ ଆପଣମାନେ ଏହି ଫଳ କଥନରୁ 100 ଭାଗ ଠିକ୍ ଫଳ ପାଇପାରିବେ। ପର୍ଯ୍ୟାୟକ୍ରମେ ଆମେମାନେ ଏହି ଚାରୋଟି ଗ୍ରହ ବିଷୟରେ ଆଲୋଚନା କରିବା। ଆଜି ଆଲୋଚନା କରିବା ଶନି ମହାଗ୍ରହଙ୍କ ବିଷୟରେ। ଶନି ମହାଗ୍ରହ ଏହି 2024 ମସିହାରେ 12ଟି ଯାକ ରାଶିର ବ୍ୟକ୍ତିବିଶେଷଙ୍କୁ କ'ଣ ଶୁଭ ଏବଂ ଅଶୁଭ ଫଳ ଦେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଶନି ମହାଗ୍ରହ ହେଉଛନ୍ତି ଧର୍ମର ମାଲିକ, ପାପ ପୁଣ୍ୟର ଫଳଦାତା। ଭଲ କାମ କରିଥିଲେ ଶୁଭ ଫଳ ଦେବେ, ଖରାପ କର୍ମ କରିଥିଲେ ଅଶୁଭ ଫଳ ଦେବେ। ଆମ ପୂର୍ବ ଜନ୍ମର କର୍ମଫଳ ଏବଂ ଏହି ଜନ୍ମର କର୍ମଫଳ ଶନିଦେବ ଆମମାନଙ୍କୁ ପ୍ରଦାନ କରିଥାନ୍ତି। 2024 ମସିହାଟି ହେଉଛି ଶନିଦେବଙ୍କର ବର୍ଷ, କାରଣ ଶନିଙ୍କର ସଂଖ୍ୟା ହେଲା 8 ନମ୍ବର ସଂଖ୍ୟା। 2024 ମସିହାକୁ ଯଦି ଆମେମାନେ ମିଶାଇବା, ତାହେଲେ ଏହାର ସଂଖ୍ୟା ହେବ 8। ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତିବିଶେଷ ଏହି 2024 ମସିହାରେ ଠିକ୍ରେ ରହିବା ଆବଶ୍ୟକ, ଠିକ୍ କର୍ମ କରିବା ଆବଶ୍ୟକ, ଈଶ୍ୱରଙ୍କ ପାଖରେ ମନ ଲଗାଇବା ଆବଶ୍ୟକ, ଯାହାଫଳରେ ପୂର୍ବ ଜନ୍ମରେ କରିଥିବା ଖରାପ କର୍ମର ଫଳକୁ ଆମେମାନେ କମ୍ କରି ଅଳ୍ପ କଷ୍ଟ ପାଇବା ଏବଂ ଏହି ଜନ୍ମରେ ଯେମିତି ଶନିଙ୍କ ବର୍ଷରେ ଆମେମାନେ ଖରାପ କର୍ମ ନ କରିପାରିବା। ଶନିଦେବ ସାମାଜିକ ସମ୍ପର୍କ, ରାଜନୀତି, ନ୍ୟାୟାଧୀଶ, ଜୁଡ଼ିସିଆରୀ, ରାସ୍ତା ନିର୍ମାଣ, ପଥର ବ୍ୟବସାୟୀ, petrol pump, oil related business, metal industry, ଜମିବାଡ଼ି ସମ୍ବନ୍ଧୀୟ କାର୍ଯ୍ୟ, industrialist, administrative department, public welfare, ଚମଡ଼ା ଶିଳ୍ପ, ଏହି ସବୁ ବିଭାଗର କାରକ ଅଟନ୍ତି। ଶନିଦେବ କ୍ୟାନ୍ସର, ପାରାଲିସିସ୍, ଆଜମା, ଶ୍ୱାସ, ବାତ, କଫ, ଅସ୍ଥି, ସ୍ନାୟୁ, ମାଂସପେଶୀ, ଚର୍ମରୋଗ, ସାଇଟିକା, ମୁଣ୍ଡଜନିତ ସମସ୍ୟା, ପେଟ ରୋଗ ଏବଂ ଆକ୍ସିଡେଣ୍ଟର ମଧ୍ୟ କାରକ। ତେଣୁ ଶନି ମହାଗ୍ରହ ଯଦି ଶୁଭ ସ୍ଥିତିରେ ଥିବେ, ଏହି ସବୁ ବିଭାଗରେ ଆମକୁ ଶୁଭ ଫଳ ମିଳିବ। ଅଶୁଭ ସ୍ଥିତିରେ ରହିଲେ ଏହି ସବୁ ବାବଦରେ ଆମମାନଙ୍କୁ ଅଶୁଭ ଫଳ ମିଳିବ। ଲଗ୍ନଠାରୁ କିମ୍ବା ରାଶିଠାରୁ 3, 6, 11 ଭାବରେ ଥିଲେ ଆଜିର ସମୟରେ ଶୁଭ ଫଳ ଦେଇଥାନ୍ତି ଏବଂ କିଛି ରାଶି ଅଛି, ଯେଉଁ ରାଶିରେ ଶନି ମହାଗ୍ରହ ରହିଲେ ତାଙ୍କର ଯାହା ଅଶୁଭ ଫଳ ଦେବା କଥା ତାହାକୁ ବହୁତ ପରିମାଣରେ କମ୍ କରି ଆପଣଙ୍କୁ ଫଳ ପ୍ରଦାନ କରିବେ। ଆଜିର ସମୟରେ ଶନି ମହାଗ୍ରହ କୁମ୍ଭ ରାଶିରେ ଅବସ୍ଥାନ କରିଛନ୍ତି। କୁମ୍ଭ ରାଶି ତାଙ୍କର ଅତି ପ୍ରିୟ ରାଶି, ମୂଳ ତ୍ରିକୋଣ ରାଶି। ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତିବିଶେଷ ଶନି ପୀଡ଼ା ଯୋଗୁଁ ପାଇବାକୁ ଥିବା କଷ୍ଟ ଫଳରୁ ବହୁତ କମ୍ ଫଳ ପାଇବେ। ସେଥିପାଇଁ ଚିନ୍ତିତ ହୁଅନ୍ତୁ ନାହିଁ। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶନି ମହାଗ୍ରହ ଏକାଦଶ ଭାବରେ ଅବସ୍ଥାନ କରିଛନ୍ତି। ଏକାଦଶ ଭାବରେ ଅବସ୍ଥାନ କରିଥିଲେ ଶନି ମହାଗ୍ରହ ବହୁତ ଶୁଭଫଳ ପ୍ରଦାନ କରନ୍ତି। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ 2024 ବର୍ଷଟି ପ୍ରଗତିର ବର୍ଷ ହେବ। ପ୍ରତ୍ୟେକଟି କ୍ଷେତ୍ରରେ ସେମାନଙ୍କୁ ଶନି ମହାଗ୍ରହ ସହାୟତା ପ୍ରଦାନ କରିବେ। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶନି ମହାଗ୍ରହ ଦଶମ ଭାବରେ ଅବସ୍ଥାନ କରିଛନ୍ତି, କର୍ମ ଭାବରେ। ଶନି ମହାଗ୍ରହ କର୍ମ ଭାବ ଦଶମ ଭାବରେ ସେତେଟା ଶୁଭଫଳ ନ ଦେଉଥିଲେ ମଧ୍ୟ ନିଜ ଗୃହରେ ମୂଳ ତ୍ରିକୋଣରେ ଥିବା ଯୋଗୁଁ କର୍ମକ୍ଷେତ୍ରରେ ଉନ୍ନତି କରିବେ ବୃଷ ରାଶିର ବ୍ୟକ୍ତିବିଶେଷ ଏବଂ କୁହାଯାଇଥିବା ଶନିଦେବଙ୍କର ପ୍ରତ୍ୟେକଟି ବିଭାଗରେ ମଧ୍ୟ ଶୁଭ ଫଳ ପାଇବେ। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶନି ମହାଗ୍ରହ ନବମ ଭାବରେ, ଭାଗ୍ୟ ଭାବରେ, ଧର୍ମ ଭାବରେ ଅବସ୍ଥାନ କରିବେ। ନବମ ଭାବଟି ତାଙ୍କ ପାଇଁ ଏତେଟା ଶୁଭ ନ ହୋଇଥିଲେ ମଧ୍ୟ ଯେହେତୁ ଶନି ମହାଗ୍ରହ ହେଉଛନ୍ତି ଧର୍ମର ଦେବତା ଏବଂ ମିଥୁନ ରାଶି ପାଇଁ ଧର୍ମ ଭାବରେ ଅବସ୍ଥାନ କରିଛନ୍ତି, ସେଥିପାଇଁ ମିଥୁନ ରାଶିର ବ୍ୟକ୍ତିବିଶେଷମାନେ 2024 ବର୍ଷରେ ପ୍ରତ୍ୟେକଟି କ୍ଷେତ୍ରରେ ନିଶ୍ଚୟ ଶୁଭଫଳ ପାଇବେ। କର୍କଟ ରାଶିଙ୍କ ପାଇଁ ଶନି ମହାଗ୍ରହ କ୍ଷତିକାରକ ସ୍ଥାନରେ ଅବସ୍ଥାନ କରିଛନ୍ତି ଅଷ୍ଟମ ଭାବରେ। କିନ୍ତୁ ଏହି ଭାବରେ ଅବସ୍ଥାନ କରିଥିବା ଯୋଗୁଁ ଆୟୁରେ ବୃଦ୍ଧି ହେବ, ଆୟୁ ହାନି ହେବ ନାହିଁ। ଆୟୁ ପ୍ରତି ଥିବା ବିପଦରୁ ଶନିଦେବ ଆପଣଙ୍କୁ ରକ୍ଷା କରିବେ। ଅନ୍ୟାନ୍ୟ ବିଷୟରେ ଆପଣଙ୍କୁ କିଛିଟା ସତର୍କ ହୋଇ ରହି କାର୍ଯ୍ୟ କରିବା ଆବଶ୍ୟକ। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶନି ମହାଗ୍ରହ ସପ୍ତମ ଭାବରେ ଅବସ୍ଥାନ କରିଛନ୍ତି। ଆପଣ ଆପଣଙ୍କର ଲୋକ ସମ୍ପର୍କକୁ ଠିକ୍ରେ ରଖନ୍ତୁ। ବ୍ୟବସାୟ କରୁଥିଲେ ଏହାକୁ ଠିକ୍ରେ କରିବାକୁ ଚେଷ୍ଟା କରନ୍ତୁ। ବିରକ୍ତ ହୁଅନ୍ତୁ ନାହିଁ, ଧୈର୍ଯ୍ୟ ହରାନ୍ତୁ ନାହିଁ, ପରିବାରରେ ଶାନ୍ତି ବନାଇ ରଖନ୍ତୁ। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶନି ମହାଗ୍ରହ ଷଷ୍ଠ ଭାବରେ ଅବସ୍ଥାନ କରିଛନ୍ତି। ଷଷ୍ଠ ଭାବରେ ଶନି ମହାଗ୍ରହ ଅବସ୍ଥାନ କରିଥିଲେ ବହୁତ ଶୁଭ ଫଳ ଦେଇଥାନ୍ତି। ଶତ୍ରୁମାନଙ୍କୁ ପରାଜିତ କରିବେ, କୋର୍ଟ କଚେରୀ କେସରେ ବିଜୟୀ ହେବେ, ରୋଗ ଉପଶମ ହେବ, ଆର୍ଥିକ ସ୍ଥିତି ମଜବୁତ ହେବା ପାଇଁ ରାସ୍ତା ଫିଟିବ। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶନି ମହାଗ୍ରହ ପଞ୍ଚମ ଭାବରେ ଅବସ୍ଥାନ କରିଛନ୍ତି। ପଞ୍ଚମ ଭାବରେ ଅବସ୍ଥାନ ସେତେଟା ଶୁଭଫଳ ନ ଦେଉଥିଲେ ମଧ୍ୟ ନିଜ ଗୃହରେ ମୂଳ ତ୍ରିକୋଣରେ ଥିବା ଯୋଗୁଁ ବୁଦ୍ଧିକୁ ସ୍ଥିର କରିବେ, ଚଞ୍ଚଳ ମନା ହେବାକୁ ଦେବେ ନାହିଁ, ଯାହାଫଳରେ ଠିକ୍ ନିର୍ଣ୍ଣୟ କରିବେ। ଚାକିରି, ବୃତ୍ତି ଏବଂ କର୍ମକ୍ଷେତ୍ରରେ ନିଶ୍ଚୟ ଉନ୍ନତି କରିବେ, କାରଣ କୌଣସି ଭୁଲ କାମ ଆପଣ ଏହି ସମୟରେ କରିପାରିବେ ନାହିଁ ବା ଶନିଦେବ ଆପଣଙ୍କୁ କରାଇ ଦେବେ ନାହିଁ। ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶନି ମହାଗ୍ରହ ଚତୁର୍ଥ ଭାବରେ ଅବସ୍ଥାନ କରିଥିବା ଯୋଗୁଁ ଗୃହ ପରିବାରରେ କିଛିଟା ଅଶାନ୍ତି ଦେଖାଯିବ, ଶାରୀରିକ ପୀଡ଼ା ଭୋଗ କରିବେ। ତଥାପି ଗୃହ ଭୂମି କ୍ରୟ କରିବାର ସମ୍ଭାବନା ଆପଣମାନଙ୍କର ବଢ଼ିଯିବ। ଧନର ଆଗମନ ଆପଣମାନଙ୍କ ପାଖକୁ ହେବ। ସେଥିପାଇଁ ତ ଗୃହଭୂମି କିଣିବେ, ନହେଲେ କିଣିବେ କେମିତି? ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶନି ମହାଗ୍ରହ ତୃତୀୟ ପରାକ୍ରମ ଭାବରେ ଅବସ୍ଥାନ କରିଥିବା ଯୋଗୁଁ ପ୍ରତ୍ୟେକଟି କାର୍ଯ୍ୟରେ ସଫଳ ହେବେ। ଉଚ୍ଚ ନୀଚ ଉଭୟ ଲୋକଙ୍କର ସହାୟତା ମିଳିବ, ସାହଚର୍ଯ୍ୟ ମିଳିବ ଜୀବନରେ ଆଗେଇବା ପାଇଁ। ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶନି ମହାଗ୍ରହ ଧନ ଭାବରେ ଅବସ୍ଥାନ କରିଛନ୍ତି। ସାଢ଼େ ସାତିର ଶେଷ ପର୍ଯ୍ୟାୟ ଶନିଦେବଙ୍କର ଚାଲିଛି। ସେଥିପାଇଁ ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆୟର ସ୍ରୋତ ଖୋଲିବ, ନୂତନ ସୁବିଧା ସୁଯୋଗ ଖୋଲିବ। ଅଟକି ରହିଥିବା କାର୍ଯ୍ୟ ବା ବିଳମ୍ବିତ ହେଉଥିବା କାର୍ଯ୍ୟ ସବୁ ହେବାକୁ ଲାଗିବ, ଉନ୍ନତିର ରାସ୍ତା ଖୋଲିବ। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶନି ମହାଗ୍ରହ ରାଶି ଉପରେ ଅବସ୍ଥାନ କରିଥିବା ଯୋଗୁଁ ଅଳସୁଆ ଭାବ ପ୍ରକାଶ ପାଇବ। କୌଣସି ନୂତନ କାର୍ଯ୍ୟ ହେବାରେ ଆହେତୁକ ବିଳମ୍ବ ଦେଖାଯିବ। କୌଣସି କାମ ଠିକ୍ ସମୟରେ ହେବ ନାହିଁ। ପାରିବାରିକ ଅଶାନ୍ତି ଦେଖାଯିବାର ସମୟ। ଏସବୁ ପ୍ରତି ଧ୍ୟାନ ଦେଇ କାର୍ଯ୍ୟ କରନ୍ତୁ। ଶନିଦେବ ବହୁତ ଶୁଭଫଳ ଆଗକୁ ନିଶ୍ଚୟ ପ୍ରଦାନ କରିବେ। ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶନି ମହାଗ୍ରହ ଦ୍ୱାଦଶ ଭାବରେ ଅବସ୍ଥାନ କରିଛନ୍ତି। ଦ୍ୱାଦଶ ଭାବରେ ଶନିଦେବଙ୍କର ଅବସ୍ଥାନ ଆପଣଙ୍କୁ ଅଳସୁଆ କରାଇବ। ଆପଣ ନିଜର କର୍ମକୁ ଠିକ୍ ଭାବରେ କରିପାରିବେ ନାହିଁ। ପ୍ରତ୍ୟେକଟି କାମରେ ବିଳମ୍ବ ହେବ, ଅଳସୁଆ ଭାବ ଦେଖାଯିବ। ଏସବୁ ପ୍ରତି ଧ୍ୟାନ ରଖି, ଧ୍ୟାନ ଦେଇ କାର୍ଯ୍ୟ କଲେ ଜୀବନରେ ଉନ୍ନତିର ରାସ୍ତା ଆପଣମାନଙ୍କ ପାଇଁ ଫିଟିବ। କାରଣ ମୀନ ରାଶିଙ୍କର ଅଧିପତି ବୃହସ୍ପତି ହେଉଛନ୍ତି ଶନିଦେବଙ୍କର ଗୁରୁ। ଏହି 12ଟି ରାଶିର ବ୍ୟକ୍ତିବିଶେଷ ଶୁଭ ଫଳ ହେଉ କି ଅଶୁଭ ଫଳ ହେଉ, ଶୁଭ ଫଳ ଥିଲେ ଏହାକୁ ବଢ଼ାଇବା ପାଇଁ, ଅଶୁଭ ଫଳ ମିଳିବାକୁ ଥିଲେ 2024 ବର୍ଷଟିରେ ଏହାକୁ କମାଇବା ପାଇଁ ଶନିବାର ଦିନ ମା କାଳୀଙ୍କର ମନ୍ଦିର ଦର୍ଶନ କରନ୍ତୁ। ଯଦି ଏହା ସମ୍ଭବ ନୁହେଁ, ଓସ୍ତ ଗଛ ମୂଳରେ ଶନିବାର ଦିନ ସନ୍ଧ୍ୟା ସମୟରେ ସୋରିଷ ତେଲର ଦୀପ ଦେଇ ସେଥିରେ ଗୋଟିଏ ଆଲପିନ କଣ୍ଟା ପକାଇ ଓସ୍ତ ଗଛ, ପ୍ରଭୁ ନାରାୟଣ ଏବଂ ଶନିଦେବଙ୍କୁ ଦୀପ ପ୍ରଦାନ କରନ୍ତୁ। ସାତମୁଖୀ ରୁଦ୍ରାକ୍ଷକୁ ପ୍ରାଣ ପ୍ରତିଷ୍ଠା କରି ପରିଧାନ କରନ୍ତୁ। ମା କାଳୀଙ୍କର ଯନ୍ତ୍ରକୁ ପରିଧାନ କରିବା ଦ୍ୱାରା ମଧ୍ୟ ବହୁତ ଶୁଭ ଫଳ ପାଇବେ। ବାଡ଼ି ଅଁଳା ଗଛର ଚେରକୁ ଶାସ୍ତ୍ରୀୟ ମତେ ସଂଗ୍ରହ କରି ବିଧିବିଧାନ ସହିତ ପୁରୁଷମାନେ ଡାହାଣ ହାତରେ, ସ୍ତ୍ରୀମାନେ ବାମ ହାତରେ ଧାରଣ କରିବା ଦ୍ୱାରା ବହୁତ ଶୁଭ ଫଳ ପାଇବେ। ନିଜ ଶରୀର ଲମ୍ବର କଳା ସୂତାକୁ ନେଇ ଏହାକୁ ମା କାଳୀଙ୍କ ପାଖରେ ପୂଜା କରିସାରିଲା ପରେ ପୁରୁଷମାନେ ଡାହାଣ ହାତରେ, ସ୍ତ୍ରୀ ଲୋକମାନେ ବାମ ହାତରେ ପରିଧାନ କରିବା ଦ୍ୱାରା ଶନି ପୀଡ଼ାରୁ ରକ୍ଷା ପାଇବେ। ପ୍ରଭୁ ହନୁମାନଙ୍କର ପୂଜା ଆରାଧନା ପ୍ରତ୍ୟେକ ଶନିବାର ଦିନ କରିବା ସହିତ ହନୁମାନଙ୍କର ସିନ୍ଦୁର ନିଜ ମସ୍ତକରେ ଲଗାନ୍ତୁ। ସ୍ତ୍ରୀ ଲୋକମାନେ ହନୁମାନଙ୍କର ସିନ୍ଦୁର ଲଗାଇବା କଥା ନୁହେଁ। ପ୍ରଭୁ ହନୁମାନଙ୍କର ପୂଜା କରିବା ପୂର୍ବରୁ ପ୍ରଭୁ ରାମଚନ୍ଦ୍ରଙ୍କର ପୂଜା ନିହାତି କରନ୍ତୁ। ଏହିସବୁ ଛୋଟ ପ୍ରତିକାର ଉପାୟ କରନ୍ତୁ। ଶନିଦେବଙ୍କର ପୀଡ଼ାରୁ 2024 ମସିହାରେ ନିଶ୍ଚୟ ରକ୍ଷା ମିଳିବ। ଯେଉଁମାନେ ଶୁଭ ଫଳ ପାଉଛନ୍ତି, ସେମାନଙ୍କର ଶୁଭ ଫଳ ବହୁତ ବୃଦ୍ଧି ହେବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।